ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛୁ ତୁମେ ସମସ୍ତେ ଭଲରେ ଥିବ। ଆମେ ଆମର ଗତ ଭିଡ଼ିଓରେ ବର୍ଗ ଏବଂ ବର୍ଗମୂଳର ସମସ୍ତ ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିସାରିଛନ୍ତି। ଆଜିର ଏହି କ୍ଲାସ୍ରେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଜି ଆମେ ଆମ ବହିର ବା ଗଣିତ ପ୍ରକାଶ ବହିର ସମସ୍ତ ପ୍ରଶ୍ନ ଏବଂ ଉତ୍ତରକୁ ଗୋଟି ଗୋଟି କରି ଅତି ସହଜ ସୂତ୍ର ସହିତ ସମାଧାନ କରିବା। ତେବେ ଡେରି ନକରି ନିଜ ଖାତା ଓ କଲମ ଧରି ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କ୍ଲାସ୍। ଆଜି ଆମ କ୍ଲାସ୍ରେ ଏହିସବୁ ପ୍ରଶ୍ନର ଆମେ ସମାଧାନ କରିବା। ତେବେ ଆସନ୍ତୁ ଆର ସମାଧାନ କରିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି? ଆମେ ଆମ ପୂର୍ବ ଭିଡ଼ିଓରେ ପୂର୍ଣ୍ଣ ବର୍ଗ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଯଦି ଦେଖିନାହାନ୍ତି, ଭିଡ଼ିଓଟିକି ନିଶ୍ଚିତ ଭାବରେ ଦେଖିନେବେ। ଆମେ ଆମ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବୁ। ତ ପ୍ରଥମେ ଆମେ ଆଗେ ଆଲୋଚନା କରିନେବା ଆଉ ଥରେ ଯେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହିବା, କେଉଁ ସଂଖ୍ୟାରେ କ'ଣ ଧର୍ମ ଥିବ ଯଦି ଆମେ ତାକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା କହିବା। ପ୍ରଥମ କ୍ରାଇଟେରିଆ କ'ଣ ହେବା ଦରକାର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ? ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ସେତେବେଳେ ହେବ ଯେତେବେଳେ ସେ ସଂଖ୍ୟାର ପ୍ରଥମତଃ ଏକକ ଘରେ 0, 1, 4, 9, 6, 5 ଥିବ। ମାନେ ଗୋଟେ ସଂଖ୍ୟା ଯେମିତିକି ଏଠି ଅଛି 2032 ହେଲା, ଏଇଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ ହେଲେ ତାର ପ୍ରଥମ କ୍ରାଇଟେରିଆ କ'ଣ ହେବା ଦରକାର ନା ଏକକ ଘରେ 0 ଥିବ, ନଚେତ 1 ଥିବ, ନଚେତ 4 ଥିବ, ନଚେତ 9 ଥିବ, ନଚେତ 6 ଥିବ, ନଚେତ 5 ଥିବ। କିନ୍ତୁ ୟାର ଏକକ ଘରେ 2 ଅଛି। ତ ୟାର ଏକକ ଘରେ ଯେହେତୁ 0 1 4 9 6 5 6 ଛଡ଼ା, ସରି, 0 1 4 9 6 5 ଏଇ ଯେଉଁ ସଂଖ୍ୟା ମଧ୍ୟରୁ କୌଣସି ବି ସଂଖ୍ୟା ନାହିଁ, ତ 2032 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ସେଭଳି ଦ୍ୱିତୀୟ ସଂଖ୍ୟାଟି ଅଛି ଆମର 2048। ଆର ଏକକ ଘରେ 8 ଅଛି। 0 1 4 9 6 5 ଭିତରୁ କୌଣସି ଅଙ୍କ ନାହିଁ, ତ 8 ଅଛି ଯେହେତୁ 2048 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେହିଭଳି ତୃତୀୟ ସଂଖ୍ୟା ଦେଇଛି 1027। 1027ର ଏକକ ଘରେ 7 ଅଛି। 1027ର ଏକକ ଘରେ 7 ଅଛି। 0 1 4 9 6 5 ମଧ୍ୟରୁ କୌଣସି ସଂଖ୍ୟା ନାହିଁ, ତ 1027 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଆସିଲା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନରେ ସେ କହିଛି 1089। 1089ର ଏକକ ଘରେ 9 ଅଛି। ତ 9 ଅଛି ଯେହେତୁ, ଏହାର ଏକକ ଘରେ 9 ଅଛି ଯେହେତୁ, ତ ଆମେ ଏହାକୁ ଏକ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା। କିନ୍ତୁ ତା ସହିତ ଆଉ ଗୋଟେ କ୍ରାଇଟେରିଆ ବି ଦେଖିବାର ଅଛି। କ'ଣ ନା ଯଦି ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ତାର ଡିଜିଟ୍ ସମ୍, ଯେଉଁଟାକୁ ଆମର ଡିଜିଟାଲ ସମ୍ କହନ୍ତି, ଏଇ ଡିଜିଟ୍ ସମଟା କ'ଣ ନା ଏଥିରେ ଥିବା ଯେଉଁ ଚାରିଟା ଯାକ ଅଙ୍କକୁ ମିଶାଇଲେ, ମାନେ 1, 0, 8 ଆଉ 9, ଏଇ ଚାରିଟା ଯାକ ଅଙ୍କକୁ ମିଶାଇଲେ ମିଶାଣ ଫଳ ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ବାହାର କରିବା। ଆଗେ 9 8 17, 1 18 ହେଉଛି। ତାପରେ ଆମେ 1 ଆଉ 8 ଏଇ ଦୁଇଟାଙ୍କୁ ଯୋଗ କରିବା, ଯୋଗଫଳ ଆସିଲା 9। ତ ଡିଜିଟ୍ ସମ୍ ଆସିଲା ହେଉଛି 1089ର 9। ତ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ କ'ଣ ଦରକାର ନା ଡିଜିଟ୍ ସମଟା 1, 4, 7 କିମ୍ବା 9 ହେବା ଦରକାର। ଡିଜିଟ୍ ସମ୍ କେତେ ହେବା ଦରକାର? 1 କିମ୍ବା 4 କିମ୍ବା 7 କିମ୍ବା 9 ହେଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଏଇ 1089ର ଏକ ଘରେ 9 ଅଛି ଆଉ ଏହାର ଡିଜିଟ୍ ସମ୍ ବି 9 ହେଉଛି, ତ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଦ୍ୱିତୀୟ ପ୍ରଶ୍ନ ସେ ପଚାରୁଛି, 64ର ବର୍ଗ, 108ର ବର୍ଗ, 292ର ବର୍ଗ ଓ 36ର ବର୍ଗ ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ତ ଆମେ ଏହି ଗଣିତଟିକୁ ସମାଧାନ କରିବା କେମିତି? ତ ବିଗତ ଭିଡ଼ିଓରେ ଆମେ ଆଲୋଚନା କରିଛନ୍ତି ଯେ ଆମେ ଜାଣିଛନ୍ତି 1ର ବର୍ଗ ହେଉଛି 1, ସେଭଳି 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, ସେଭଳି 4ର ବର୍ଗ ହେଉଛି 16, 5ର ବର୍ଗ ହେଉଛି 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ଆମେ ଯଦି ଦେଖିବା ସବୁଥର ଏକକ ଘରକୁ ଆମେ ଧ୍ୟାନ ଦେବା, ତ ୟାର ଏକକ ଘରେ ଅଛି 1, 2ର ବର୍ଗର ଏକକ ଘରେ 4, 3ର ଏକ ଘରେ ବର୍ଗର ଏକ ଘରେ 9, 4 ବର୍ଗର ଏକ ଘରେ 6, 5ର ବର୍ଗର ଏକ ଘରେ ଅଛି 5, 6ର ବର୍ଗର ଏକ ଘରେ ଅଛି 6, 7ର ବର୍ଗର ଏକ ଘରେ ଅଛି 9, 8ର ବର୍ଗର ଏକ ଘରେ ଅଛି 4, 9ର ବର୍ଗର ଏକ ଘରେ ଅଛି 1। ତ ପ୍ରଶ୍ନରେ ପଚାରିଛି ଯେ ଏଇ ଯେଉଁ ବର୍ଗ ଅଛି ତାର ଶେଷ ଅଙ୍କ 4 ହେବା ଦରକାର। ତ ଆମେ ଏଠି ବାହାର କରିବା। ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦେଇଛି 64ର ବର୍ଗ। ତ 64ର ଏକ ଘରେ ଅଛି 4। 4ର ବର୍ଗ ଯଦି ହେଲା, ତ 4ର ବର୍ଗର ହେଉଛି କେତେ? 16। ତାର ଏକ ଘରେ ହେଉଛି 6। ତ ଶେଷ ଅଙ୍କ ସେ 4 ବୋଲି ପଚାରିଛି, ତ 64ର ଏଇଟା ହେବନି ଉତ୍ତର। ତାପରେ ଅଛି 108। 108ର ବର୍ଗର ଏକ ଘରେ ଅଛି 8। ଆମେ ଯଦି 8ର ବର୍ଗ ବାହାର କରିବା, 8ର ବର୍ଗର ଏକ ହେଉଛି କେତେ? 64। ତ ଏଇଠି 64 ବାହାରିବ। 64ର ଏକ ଘରେ ଅଛି କେତେ? 4। ତ ଏଇଟା ହେବ ଆମର ଉତ୍ତର ଗୋଟେ। ତାପରେ ଅଛି 292। 292ର ବର୍ଗ, 292ର ଏକକ ଘରେ ଅଛି କେତେ? 2। ତ ଆମେ 2ର ବର୍ଗ ନେଲେ, 2ର ବର୍ଗ ହେଉଛି କେତେ? 4। ତ ଏର ଏକ ଯେଉଁ ଏକକ ଘରେ ରହୁଛି କେତେ? 4। ତ 292ର ଶେଷ ଅଙ୍କ, ବର୍ଗର ଶେଷ ଅଙ୍କରେ ଆସିବ ହେଉଛି 4। ତାପରେ ଅଛି 36। 36ର ବର୍ଗ, ତ 36ର ବର୍ଗ ଏକକ ଘରେ ଅଛି 6। ତ 6ର ବର୍ଗ ହେଉଛି 36, ଆର ଏକ ଘରେ 6 ଅଛି, ଏଟା ଉତ୍ତର ହେବ ନାହିଁ। ତ ଆମର ଉତ୍ତର କିଏ କିଏ ହେବେ ନା 108 ଆଉ 292। ତେବେ ଆସନ୍ତୁ 3 ନମ୍ବର ପ୍ରଶ୍ନ କରିବା ସମାଧାନ। 3 ନମ୍ବର ପ୍ରଶ୍ନରେ ପଚାରୁଛି 125ର ବର୍ଗ ଦେଇଛି 15,625। ତ ପ୍ରଶ୍ନରେ ସେ ପଚାରିଛି ଯେ 125ର ବର୍ଗ ଯଦି 15,625 ହୁଏ, ସେ ପଚାରୁଛି 126ର ମାନ କେତେ? 26ର ବର୍ଗର ୟାର ମୂଲ୍ୟ ପଚାରିଛି। ଆମେ ଯଦି ଏଟାକୁ ସମାଧାନ କଲା ପୂର୍ବରୁ ଟିକେ ଯଦି ଧ୍ୟାନ ଦିଅନ୍ତି, 126ଟା 125ରୁ ବଡ଼ ଅଛି। ତ ଆମେ 126ଟାକୁ ଲେଖିପାରିବା ନା ଏମିତି ନା 125 ମିଶାଣ 1 ବୋଲିକା। ତ ଏଠି ଯଦି 126ର ବର୍ଗ ଦେଇଛି, ତ ଆମେ ଏହାକୁ ଲେଖିପାରିବା 125 ମିଶାଣ 1ର ବର୍ଗ ଲେଖିପାରିବା। ତ ବର୍ତ୍ତମାନ ଆମ ବର୍ଗ ବର୍ଗମୂଳର ଯେଉଁ ୟା ପୂର୍ବ ଭିଡ଼ିଓଟି ଆମର ଥିଲା, ସେଥିରେ ଆମେ ଆଲୋଚନା କରିଛନ୍ତି ଯେ ଏଇଟା ଏ ପ୍ଲସ୍ ବିର ସ୍କୋୟାର ଫର୍ମୁଲାରେ ଅଛି। ତ ଏହାର ଫର୍ମୁଲାରେ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟା ହେଉଛି a square plus b square plus 2ab। ଆମେ ଏଇ ଫର୍ମାଟ୍ରେ ଭାଙ୍ଗିଦେବା। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ମାନେ ଏଇଟା ଆସିବ ହେଉଛି କେତେ? 125ର ବର୍ଗ ମିଶାଣ ବି ହେଉଛି 1, ତ ଏଇଟା ବି ସ୍କୋୟାର ମାନେ 1ର ବର୍ଗ ମିଶାଣ 2ab, 2 into a into b। ତ 125ର ବର୍ଗ ପ୍ରଶ୍ନରେ ଦେଇଛି 15,625। 1ର ବର୍ଗ ହେଉଛି 1 କେ 1, ବର୍ଗ ମାନେ 1ଟାକୁ ଦୁଇଥର ଗୁଣିଦେବା, 1 ଗୁଣନ 1 ମିଶାଣ ଏଠି ଗୁଣିଲେ 125କୁ 2ରେ ଗୁଣିଲେ ଆସିବ ଉତ୍ତର ହେଉଛି କେତେ? 250। ତ ଆମେ ଏଇଟାକୁ ଏମିତି ସ୍ଥିର ରଖିଦେବା 15,625 ଆଉ 1 ଆଉ 250କୁ ମିଶାଇଲେ ଆସିବ 251, ଯେଉଁଟାକି ଏଇ ସି ଚତୁର୍ଥ ପ୍ରଶ୍ନର ଉତ୍ତରଟି ହେବ। ତ ସମାଧାନଟି ଏହାର ଏଇଭଳି। ତା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନରେ ଉତ୍ତର ପ୍ରଶ୍ନରେ ପଚାରୁଛି ଯେ 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ପ୍ରଥମେ ସେ କହିଛି କ'ଣ ନା 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକାର କ୍ଷେତ୍ର ଅଛି। ଏଇଟା ହେଉଛି ଗୋଟେ ବର୍ଗାକାର କ୍ଷେତ୍ର। କ୍ଷମା କରିବେ, ଟିକେ ଚିତ୍ରଟା ହେଲାନି ବାଗ। ଏଇଟା ଯଦି ଗୋଟେ ବର୍ଗାକାର କ୍ଷେତ୍ର ହେଲା, ବର୍ଗାକାର କ୍ଷେତ୍ର କାହାକୁ କୁହାଯିବ ନା ଯାହାର ସବୁ ବାହୁର ଦୈର୍ଘ୍ୟ ଥିବ ହେଉଛି ସମାନ। ଆର କ୍ଷେତ୍ରର କ୍ଷେତ୍ରଫଳ କହିଲେ କ'ଣ ନା କ୍ଷେତ୍ରଫଳ କହିଲେ ଏଇ ଆବଦ୍ଧ କ୍ଷେତ୍ର ଯେତିକି ଜାଗା ଅଧିକାର କରିଛି ଭୂମିରେ, ଏଇଟାକୁ ତାର କ୍ଷେତ୍ରଫଳ କୁହାଯାଏ, ଏହାର ପରିମାଣଟାକୁ କ୍ଷେତ୍ରଫଳ କୁହାଯାଏ। ଆମେ ଜାଣିଛନ୍ତି ବିଗତ କ୍ଲାସ୍ ମାନଙ୍କରେ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ହେଉଛି କ'ଣ ନା ବାହୁର ବର୍ଗ ଏ ସ୍କୋୟାର। ତ ପ୍ରଶ୍ନ ଅନୁସାରେ ସେ କହିଛି କ୍ଷେତ୍ରଫଳ ଏ ସ୍କୋୟାରର ଭ୍ୟାଲୁ ଦେଇଛି କେତେ? 441। ସେ ବାହୁ ପଚାରିଛି ମାନେ ଏ ପଚାରିଛି, ତ ଏର ମୂଲ୍ୟ ହେବ ହେଉଛି କ'ଣ ନା 441ର ରୁଟ୍ ଓଭର।
ତ ବର୍ଗମୂଳ ବାହାର କରିବାର ଦୁଇଟା ଟେକ୍ନିକ୍ ଆମେ ଆମ ବିଗତ ଭିଡ଼ିଓରେ ପଢ଼ିଥିଲେ। ଏଠି ଯେହେତୁ ଆମକୁ ବର୍ଗମୂଳ ବାହାର କରିବା ପାଇଁ ଆମକୁ କେବଳ ଉତ୍ତରଟି ଦରକାର, ତ ଆମେ ପୁରା ବାହାର କରିବା, ଆମେ ଟ୍ରିକ୍ ସାହାଯ୍ୟରେ ବାହାର କରିବା। ଟ୍ରିକ୍ରେ କ'ଣ କୁହାହେଇଥିଲା? ପ୍ରଥମେ ଦୁଇ ଯୋଡ଼ା କରିଦେବା ଏକକ ଘର ପଟରୁ ଦୁଇଟା। ଏଇଠି ଏକ ଘରର ଯେଉଁ 41 ଅଛି, ତାର ଏକ ଘରେ 1 ଅଛି। କେଉଁ ସଂଖ୍ୟାର ବର୍ଗର ଏକକ ଘରେ 1 ଆସେ? 1ର ବର୍ଗର ଏକକ ଘରେ 1 ଆସିବ ଏବଂ 9ର ବର୍ଗର ଏକକ ଘରେ 1 ଆସିବ। ତାପରେ ଏଠି ଯେଉଁ ସଂଖ୍ୟାଟା ଅଛି, ଏଇ ସଂଖ୍ୟାଟି କେଉଁ ସଂଖ୍ୟାର ବର୍ଗ କିମ୍ବା କେଉଁ ୟାର ପାଖ ବର୍ଗ ସଂଖ୍ୟାଟା ବାହାର କରିବା। ଏଇ ଯେଉଁ ଏଠି ଅଛି ଯେଉଁ 4, 4 ସଂଖ୍ୟାଟି 2ର ବର୍ଗ, ତ ଏଠି ଆସିଲା ହେଉଛି କେତେ? 2। ତ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟି ଆସିଲା 2 ଆଉ ତା ପରବର୍ତ୍ତୀ ସଂଖ୍ୟା 3, 2କୁ 3 ସହିତ ଗୁଣିଲେ ଆସିବ ହେଉଛି 6। 6ଟା ଏ 4ଠୁ ବଡ଼ ହେଇଯାଉଛି, ତ ଏଇ ସାନଟା ହେବ ଉତ୍ତର। ତ ଉତ୍ତର ହେବ ହେଉଛି କେତେ? 21 ମିଟର। ତ ଆମର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 21 ମିଟର। ପ୍ରଶ୍ନରେ ପଚାରୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 9000, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ପ୍ରଶ୍ନ 5, ସେ କହିଛି 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ ବାହାର କରିବା ହେଉଛି କ'ଣ ନା 4, 9 ଆଉ 10ର ଲସାଗୁ ଏଇଟି ବାହାର କରିବା ପ୍ରଥମେ। ତ 4, 9, 10ର ଲସାଗୁ ବାହାର କରିବା କେମିତି? 4, 9, 10ର ପ୍ରଥମେ ଏଇଟା 2ରେ ଛିଡ଼ିଲେ ଆସିବ 2 ଦୁନେ 4, 9 ତ ଛିଡ଼ିବନି ସେମିତି ରହିଲା, 2 ପଞ୍ଚା 10, 2 9 5, 2 2 2 ମୌଳିକ ସଂଖ୍ୟା, 5 ମୌଳିକ ସଂଖ୍ୟା, 9ଟା ଯୌଗିକ ଅଛି, 3ରେ ଛିଡ଼ିବ ତ 3 ପକେଇଲେ ତ 2 ଛିଡ଼ିବନି 2 ରହିଲା, 3 ଛିଡ଼ିବ, 3 3 9, 5 ଛିଡ଼ିବନି 5ରେ ରହିବ। ତାହେଲେ ୟାର ଲସାଗୁ ହେଲା ହେଉଛି କେତେ ନା ଲସାଗୁ ଆର ବାହାରୁଛି ହେଉଛି କେତେ? 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 5। ତ ଆମେ ଯଦି ଏଠି ଦେଖନ୍ତୁ 2ଟା 2 ଅଛି, ଏ ପରସ୍ପର ମଧ୍ୟରେ ଯୋଡ଼ା ହେଇଯିବ, 3 2ଟା ଅଛି ଯୋଡ଼ା ହେଇଯିବ, କିନ୍ତୁ 5 2ଟା ନାହିଁ, ତ 5 ଗୋଟେ ଅଛି। ତାମାନେ 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ? ପ୍ରଥମେ ୟାର ଲସାଗୁ ଆଗେ ବାହାର କରିଦେବା। ଲସାଗୁ ଆର ହେବ ହେଉଛି କେତେ? 180। କିନ୍ତୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ ହେଲେ ଏଠି ଆଉ ଗୋଟେ 5ର ଆବଶ୍ୟକତା ଥିଲା, କିନ୍ତୁ ନାହିଁ। ତ ୟାର ଯେଉଁ ସଂଖ୍ୟାଟା ପୂର୍ଣ୍ଣବର୍ଗ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାଟା ହେବ, ସେଇଟା ହେବ ହେଉଛି କେତେ ନା 180 ଗୁଣନ 5। ତ 180 ଗୁଣନ 5 ହେବ କେତେ? 900। ତ 900ଟି ସଂଖ୍ୟାଟି 4, 9, 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ସେ ପ୍ରଶ୍ନରେ ପଚାରୁଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ପ୍ରଥମେ ଆମେ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ଆଗେ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ 9408କୁ ମୌଳିକ ବିଶ୍ଳେଷଣ ପଦ୍ଧତିରେ ଗୁଣିଲେ କେଉଁ କେଉଁ ସଂଖ୍ୟାର ଗୁଣଫଳରେ ହେବ ପୂର୍ଣ୍ଣବର୍ଗ ସଂଖ୍ୟା ଭାବରେ ଜାଣିବା ପାଇଁ ହେଲେ ପ୍ରଥମେ ଆମେ 9408 ଏକ ମୌଳିକ ବିଶ୍ଳେଷଣ ସଂଖ୍ୟା ପଦ୍ଧତିରେ ଭାଙ୍ଗିବା। ଆମେ ଭାଙ୍ଗିବା କେବଳ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା। ଏକ ଘରେ 8 ଅଛି, 8 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତ 2 ହେଉଛି ଗୋଟେ ମୌଳିକ ସଂଖ୍ୟା ସବୁଠାରୁ ସାନ, ଯେଉଁଟା ଦ୍ୱାରା ଛିଡ଼ିଯିବ। ତ ଆମେ ପ୍ରଥମେ 9କୁ ହରିଲେ 2 ଚଉ 8 ବଳିବ 1 ହେବ 14, 2 ସତା 14, 2 0 0, 2 ଚଉ 8। ପୁଣି ଏକ ଘରେ 4 ଅଛି ଯୁଗ୍ମ ସଂଖ୍ୟା, 2 ପକାଇବେ, 2 ଦୁନେ 4, 2 3 6 ବଳିବ 1 ହେବ 10, 2 ପଞ୍ଚା 10, 2 ଦୁନେ 4। ପୁଣି ଏଠି 2 ଅଛି ଯୁଗ୍ମ ସଂଖ୍ୟା, ପୁଣି 2 ଦ୍ୱାରା ଭାଗ କରାଯାଇପାରିବ, 2 କେ 2, ଏଠି ଆସିବ 2 କେ 2 ବଳିବ 1 15, 2 ସତା 14 ବଳିବ 1 ହେବ 12, 2 12, 6 ଅଛି 2 ଦ୍ୱାରା ଛିଡ଼ିଯିବ, 2 ପକାଇବା, ଏଠି ପ୍ରଥମ 1 ଅଛି, ଛିଡ଼ିବନି, ଏଠି ପକେଇଲେ 0, 11, 11 ହେଲେ 2 ପଞ୍ଚା 10, ବଳିବ 1 ହେବ 17, 2 ଅସନା 16, 2 ଅସନା 16। 8 ଅଛି, ପୁଣି 2ରେ ଛିଡ଼ିବ, ପ୍ରଥମେ ହେଉଛି 5, 2 ଦୁନେ 4, ବଳିବ 1, 18, 2 ନୂଆ 18, 2 ଚଉ 8। ପୁଣି ଏଇଟା 2 ଦ୍ୱାରା ଛିଡ଼ିଯିବ, 2ରେ କାଟିଲେ ଆସିବ 2 କେ 2, 2 ଚଉ 8, ବଳିବ 1, ତ 14, 2 ସତା 14। ଏଇଟା 7 ଅଛି, 7ରେ ଛିଡ଼ିଯିବ, ତ 7 ଦୁନେ 14, ଏଠି 7ରେ ଛିଡ଼ିଯିବ। ଏଥିପାଇଁ ଏଇଟା ଯେହେତୁ 147 ଅଛି, 7 ଦୁନେ 14, 7 କେ 7 ହେଉଛି, ସେଥିପାଇଁ 7ରେ ଛିଡ଼ିଯିବ। 7 ଦୁନେ 14, 7 କେ 7। ପୁଣି 7ରେ ଛିଡ଼ିଲେ ଏଇଟା ଆସିବ 7 ତିରି 21, ତାପରେ 3ରେ ଛିଡ଼ିଲେ 3 କେ 3। ତ ଏଥିରେ ୟାର ଏଲସିଏମ୍ଟା ଆମର ବାହାରିଲା ହେଉଛି କ'ଣ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6ଟା 2, 1 2 3 4 5 6 ଗୁଣନ 7 ଗୁଣନ 7 ଗୁଣନ 3। ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହେବା ପାଇଁ ହେଲେ କ'ଣ ହେବା ଦରକାର ନା ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ ପ୍ରତ୍ୟେକ ଦୁଇଟାକୁ ଯୋଡ଼ା କରିବା। ଏ ଦୁଇଟା ଦୁଇକୁ ଗୋଟେ ଯୋଡ଼ା, ଏ ଦୁଇଟା ଦୁଇକୁ ଗୋଟେ ଯୋଡ଼ା, ଏ ଦୁଇଟା ଦୁଇକୁ ଗୋଟେ ଯୋଡ଼ା, ଦୁଇଟା ସାତକୁ ଗୋଟେ ଯୋଡ଼ା, କିନ୍ତୁ ଏଠି 3ର ଯୋଡ଼ା ହେଉ ନାହିଁ, ଗୋଟେ 3 ହେଉଛି। ତାମାନେ ପ୍ରଥମେ ହେଉଛି କ'ଣ ନା କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣାଯିବ ନା ପ୍ରଥମ ପ୍ରଶ୍ନର ଉତ୍ତର ଆସିଲା ହେଉଛି କ'ଣ ନା 3 ଦ୍ୱାରା ଗୁଣାଯିବ, 3 ଦ୍ୱାରା ଗୁଣା ହେବ। ତାହେଲେ 3 ଦ୍ୱାରା ଗୁଣା ହେଇସାରିଲା ସେ କ'ଣ କହୁଛି? ତାପରେ ଏଇଟା ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନରେ ସେ କ'ଣ ପଚାରୁଛି ନା ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପଚାରୁଛି। ତାମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ ପ୍ରଥମେ ନା 9408କୁ ଆମକୁ 3 ଦ୍ୱାରା ଗୁଣନ କରିବାକୁ ପଡ଼ିବ। 9408କୁ 3ରେ ଗୁଣିବା, ତ ଏଠି ଫାଷ୍ଟ 3 ଅସନା 24ରୁ 4 ନେଲା 2, ତାପରେ 3 0 0 2 ରହିଲା, 3 ଚଉ 12, 12ରୁ 2 ନେଲା 1, 9 3 9 27, 1 28 ହେଲା 2,28,224। ତାପରେ ତାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ 2824ର ବର୍ଗମୂଳ ନିର୍ଣ୍ଣୟ କରିବା। ତ 2824ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛନ୍ତି। 28,224। ତ 28,224ର ବର୍ଗମୂଳ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ ତାକୁ କ'ଣ କରିବା ନା ଦୁଇ ଦୁଇଟା ଯୋଡ଼ା କରିକି ଆଗେ ଲେଖିବା। ତ ଏଇ 24 ହେଉଛି ଗୋଟେ ଯୋଡ଼ା, 82 ହେଉଛି ଗୋଟେ ଯୋଡ଼ା, ଆଉ ଦୁଇ ସାଇଡ଼୍ରେ ଏଠି ଶୂନ ଦେଇକି ତାକୁ ଗୋଟେ ଯୋଡ଼ା କଲେ। ତ ପ୍ରଥମେ କ'ଣ କରିବା ନା ବାମ ପଟରୁ ଆରମ୍ଭ କରିବା। ଦୁଇଟା ହେଉଛି କେଉଁ ସଂଖ୍ୟାର, କେଉଁ ବା ଦୁଇଟା ସଂଖ୍ୟାର ବର୍ଗର ମଝିରେ ଆସୁଛି। 1ର ବର୍ଗ ହେଉଛି 1, 2ର ବର୍ଗ 4, ତ 1 4 ମଝିରେ ଆସୁଛି, ସାନ ଯେଉଁଟା ଅଛି ସେଇଟା ନେବା। ତ 1ର ବର୍ଗ ନେବା, ଏଠି ନେଲେ 1, ଏଠି ଲେଖିବା 1, ଏଠି ଆଉ ଥରେ 1 ଲେଖିକି ମିଶାଇଦେବା। ଦେଇକି ଏଠି ଏଇ ଦୁଇଟାଙ୍କୁ ଗୁଣିକି ଗୁଣଫଳ ଏଠି ଲେଖିଲେ, ଏଠି ଆସିଲା 1ରେ 1 ମିଶିଲେ ହେଉଛି 2, ଏଠି 2ରୁ 1 ଫେଡ଼ିବା 1, ଏଠି ଯେତେବେଳେ ଆମେ ଓହ୍ଲେଇବା ତ ପୁରା ଯୋଡ଼ାଟା 82 ଓହ୍ଲେଇବ। ତାପରେ ଆମକୁ ଏଠି ଏମିତି ଗୋଟେ ସଂଖ୍ୟା ଲେଖିବାର ଅଛି ଯେଉଁ ସଂଖ୍ୟାଟିକୁ ଏଠି ଏଇ ଏକକରେ ଏଠି ଲେଖିବା, ପୁଣି ସେଇ ସଂଖ୍ୟାଟିକୁ ଏଠି ଗୁଣିବା, ଆଉ ଗୁଣଫଳ 182 ହେଉଥିବ କିମ୍ବା ତାଠୁ ସାନ ହେଉଥିବ। ସେଭଳି ଆମେ 21, 1 ପକାଇଲେ 21 ହେବ। ଯେମିତିକି ଏଠି ସାଇଡ଼୍ରେ କରିଦେଉଛି ଯେ ଯଦି ଆମେ 1 ପକାଉଛନ୍ତି ସେଥିରେ 1 ବି ଗୁଣିବା, ଯଦି 2 ପକାଉଛନ୍ତି ସାଇଡ଼୍ରେ ତାହେଲେ ଏଠି 2 ଗୁଣିବା, ଏଇଭଳି ଢଙ୍ଗରେ। ତ ସେଇଭଳିଆ ଆମେ ଏଠି 6 ପକାଇବା, ତ ଏଠି 6 ବି ଗୁଣିବା, ଗୁଣନ କରିକି ଭିତରେ ଲେଖିବା, ଏଠି ସାଇଡ଼୍ରେ ମିଶାଇକି ଲେଖିବା। ତ ଗୁଣିଲେ 636ରୁ 6 ନେଲା 3, 6 ଦୁନେ 12, 3 ହେଲା 15, 156। ଏ 6ଟିକି ଏଇ ଉପରେ ଲେଖିବା, ବର୍ତ୍ତମାନ ଏଠି ମିଶାଇକି ଲେଖିଦେବା, ଏଠି ହେଲା 32। ତ ଏଠି 2ରୁ 6 ଯାଇପାରିବନି, ଏଠି 12, 12ରୁ 6 ଗଲା 6, ଏଠି ରହିବ 7, 7ରୁ 5 ଗଲା 2। ତାପରେ ଯେତେବେଳେ ଓହ୍ଲେଇବ ଏଠି ପୁଣି ପୁରା ଯୋଡ଼ାଟା ଓହ୍ଲେଇବ 24। ତ ବର୍ତ୍ତମାନ ଆମର ଏଠି ଏକ ଘରେ 4 ଅଛି, ତ 4 କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଏକ ଘରେ 4 ଆସେ? 2 ଆଉ ମାନେ 8। ତ ଏଠି 2 ଲେଖିଲେ 2 ମଲ୍ଟିପ୍ଲାଏ କରିକି ଭିତରେ ଲେଖିବା, 8 ଲେଖିଲେ 8 ଲେଖି ମଲ୍ଟିପ୍ଲାଏ କରିକି ଲେଖିବା। 2 ଲେଖିଲେ ଏଠି 600 ଭିତରେ ରହିଯାଉଛି, ତ 8 ଲେଖିବା। ତ 8 ଲେଖିଲେ ଏଠି ମିଶେଇକି ଲେଖିବା, ଗୁଣଫଳଟାକୁ ଭିତରେ ଲେଖିବା। 8 ଅସନା 64ରୁ 4 ନେଲା 6, 8 ଦୁନେ 16, 6 22ରୁ 2 ନେଲା 2, 8 ତିରି 24, 2 26। ତ ଏଟାକୁ ମିଶେଇଲେ ହେଉଛି 8 8 8 16, 6 ନେଲା 1, 3 3 336। ତ ଏଠି ହେଇଗଲା 0। ଏଠି ଯେଉଁ 8ଟା ଏଠି ଲେଖିଥିଲେ ଉପରେ ନେଇକି ଲେଖିଦେବା। ତ ଆମର 2824ର ଗୁଣଫଳ ମାନେ ପ୍ରଶ୍ନର ଉତ୍ତର ଯେ ଗୁଣଫଳର ବର୍ଗମୂଳ ହେଉଛି କେତେ ନା 168। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ?
ସେ ଦେଇଛି 16 17 ମଧ୍ୟରେ କେତୋଟି ଆଉ 99 100 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା, ବର୍ଗ ମଧ୍ୟରେ କେତେଟା ସଂଖ୍ୟା ରହିବ। ତ ଏଥିରେ ଗୋଟେ ନିୟମ ଅଛି, ଯଦି ଗୋଟେ ସଂଖ୍ୟା ଅଛି ମନେକର ଏନ୍, ଆଉ ଗୋଟେ ତାର ପରବର୍ତ୍ତୀ ସଂଖ୍ୟା ଅଛି ଏନ୍ ପ୍ଲସ୍ ୱାନ୍, ପ୍ରଶ୍ନରେ ଯଦି ପଚାରୁଛି ଯେ ଗୋଟେ ସଂଖ୍ୟାର ବର୍ଗ ଏବଂ ତା ପରବର୍ତ୍ତୀ ସଂଖ୍ୟା ବର୍ଗ ମଧ୍ୟରେ କେତେଟା ସଂଖ୍ୟା ଅଛି ନା, ସେଥିରେ ଉତ୍ତର ହେବ କ'ଣ ନା ଟୁ ଏନ୍ ଟି ସଂଖ୍ୟା ଅଛି। ତ ଏନ୍ ସ୍କୋୟାର ଆଉ ଏନ୍ ପ୍ଲସ୍ ୱାନ୍ର ସ୍କୋୟାର ମଧ୍ୟରେ ଟୁ ଏନ୍ ଟି ସଂଖ୍ୟା ବା ଅଣପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବର୍ଗ, ଅଣପୂର୍ଣ୍ଣ ବର୍ଗ ସଂଖ୍ୟା ରହିବ। ତ ସେଇ ଅନୁସାରେ ପ୍ରଥମ ପ୍ରଶ୍ନରେ ସେ ଦେଇଛି କ'ଣ, 16 ଆଉ 17 ମଧ୍ୟରେ 16 ହେଉଛି ଗୋଟେ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେଉଛି 17। ତ ଏଠି ଏନ୍ ହେଉଛି 16, ତ 16 17 ମଧ୍ୟରେ ଟୁ ଏନ୍ ମାନେ 2 ଗୁଣନ 16 32ଟି ସଂଖ୍ୟା ରହିବ। ସେଇଭଳି 99 100ରେ ଏନ୍ ହେଉଛି 99, ତ ଏଠି 2 ଗୁଣନ 99, 9 ଦୁନେ 18ରୁ 8 ନେଲା 1, 9 ଦୁନେ 18 1 19, 198ଟି ସଂଖ୍ୟା ରହିବ। ଚାଲନ୍ତୁ ଯିବା ତା ପରବର୍ତ୍ତୀ ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ସେ ଆମକୁ ପଚାରିଛି ଯେ 1ର ସ୍କୋୟାର ମିଶାଣ 2ର ସ୍କୋୟାର ମିଶାଣ 2ର ସ୍କୋୟାର is equal to 3ର square. ତାପରେ ପଚାରୁଛି ଯେ 2ର ସ୍କୋୟାର ମିଶାଣ 3ର ସ୍କୋୟାର ମିଶାଣ 6ର ସ୍କୋୟାର is equal to 7ର square. ସେହିଭଳି ତାପରେ ପଚାରିଲା 3ର ସ୍କୋୟାର ମିଶାଣ 4ର ସ୍କୋୟାର ମିଶାଣ 12ର ସ୍କୋୟାର is equal to 13ର square. ସେ ପ୍ରଶ୍ନରେ ପଚାରୁଛି ଯେ 4ର ସ୍କୋୟାର ମିଶାଣ 5ର ସ୍କୋୟାର ମିଶାଣ 20ର ସ୍କୋୟାର ଏଇଟା କାହାର ବର୍ଗ ହେବ? ଆଉ ଗୋଟେ ପ୍ରଶ୍ନରେ ପଚାରୁଛି ଯେ 9ର ସ୍କୋୟାର ମିଶାଣ 10ର ସ୍କୋୟାର ମିଶାଣ ଏହା ସହିତ କାହାର ସ୍କୋୟାର ମିଶାଇଲେ ମିଶାଣ ଫଳ କାହାର ବର୍ଗ ହେବ। ତ ଆମର ଏଠି କିଛି ନାହିଁ, ଆମେ ଗୋଟେ ଏଠି ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନଟିକୁ ଟିକେ ଧ୍ୟାନ ଦିଅନ୍ତୁ। ଏଠି ଅଛି 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 2ର ବର୍ଗ ଅଛି, 2ର ବର୍ଗ 3ର ବର୍ଗ 6ର ବର୍ଗ ଅଛି, 3ର ବର୍ଗ ମିଶାଣ 4ର ବର୍ଗ 12ର ବର୍ଗ ଅଛି। ଏଠି ନିହାତି ଦେଖିପାରୁଥିବେ 1ର ବର୍ଗ 2ର ବର୍ଗ ଅଛି ଆଉ 2 କେ 2 ଅଛି। ସେଭଳି 2ର ବର୍ଗ ଏଠି 3ର ବର୍ଗ ଅଛି, ଏଠି 2 3 6ର ବର୍ଗ ଅଛି। ଏଠି 3ର ବର୍ଗ ମିଶାଣ 4ର ବର୍ଗ ଅଛି, 3 ଚଉ 12ର ବର୍ଗ ଅଛି। ଏଠି 4ର ବର୍ଗ ମିଶାଣ 5ର ବର୍ଗ ଅଛି, 4 ପଞ୍ଚା 20ର ବର୍ଗ ଅଛି। ଠିକ୍ ସେଇଭଳିଆ ଏଠି ଯେଉଁ ସଂଖ୍ୟା ଅଛି ଠିକ୍ ତା ପରବର୍ତ୍ତୀ ସଂଖ୍ୟା ଏଠି ଅଛି 3ର ବର୍ଗ, ଏଠି 6 ଅଛି ତ 6ର ପରବର୍ତ୍ତୀ ସଂଖ୍ୟା 7 ଅଛି, ଏଠି 20 ଅଛି ତା ପରବର୍ତ୍ତୀ ସଂଖ୍ୟା 13 ଅଛି। ତାମାନେ ଏଠି ପ୍ୟାଟର୍ନ କ'ଣ ଅଛି ନା ପ୍ୟାଟର୍ନଟି ହେଉଛି ଯଦି ଏଇଟା ଅଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଅଛି, ତାହେଲେ ତା ପରବର୍ତ୍ତୀ ସଂଖ୍ୟା ଯେଉଁଟା ଅଛି ସେଟା ଏ ଆଉ ବିର ଗୁଣଫଳ ଅଛି, ତାର ବର୍ଗ ଅଛି। ଆଉ ସମାନ ପରେ କ'ଣ ଅଛି ନା ଯେଉଁ ଗୁଣଫଳ ଅଛି ଠିକ୍ ତା ପରବର୍ତ୍ତୀ ସଂଖ୍ୟାର ବର୍ଗଟି ଅଛି। ଏଇଟା ହେଉଛି ପ୍ୟାଟର୍ନଟା। ତ ସେଇ ହିସାବରେ 4ର ବର୍ଗ ମିଶାଣ 5ର ବର୍ଗ ମିଶାଣ 20ର ବର୍ଗ ଅଛି, ତାମାନେ ଏଠି 20ର ବର୍ଗ ଅଛି ମାନେ ତା ପରବର୍ତ୍ତୀ ସଂଖ୍ୟା ଏଠି 21ର ବର୍ଗ ଆସିବ। ସେ ପ୍ୟାଟର୍ନ ହିସାବରେ ଏଠି 9ର ବର୍ଗ ମିଶାଣ 10ର ବର୍ଗ ଅଛି, ଏଠି କ'ଣ ରହିବ ନା 9 10ର ଗୁଣଫଳ, 9 10ର ଗୁଣଫଳ ହେବ ହେଉଛି କେତେ 90। ଆଉ ଏଠି 90 ଆସିଲା ମାନେ ଏଠି ତା ପରବର୍ତ୍ତୀ ସଂଖ୍ୟା ଆସିବ ହେଉଛି 91। ଏଇ ପ୍ୟାଟର୍ନଟିରେ ଏଠି ସମାଧାନ ହେବ। ଆଶା କରୁଛି ତୁମ ପାଠ୍ୟପୁସ୍ତକରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ସଠିକ୍ ଢଙ୍ଗରେ ଦେଇପାରିଥିବି। ଯଦି କିଛି ଅବୁଝା ରହିଯାଇଥିବ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ପ୍ରଶ୍ନ ପଚାରିବେ, ଆମେ ଆପଣଙ୍କ କମେଣ୍ଟକୁ ନିଶ୍ଚିତ ଭାବରେ ଦେଖିକି ଆପଣଙ୍କୁ ଉତ୍ତର ଦେବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଘନ ସଂଖ୍ୟା ଉପରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।